କଟକ ମହାନଗର ନିଗମ 56 ନମ୍ବର ୱାର୍ଡରୁ କଂଗ୍ରେସ ଦଳ ପାଇଁ ଇଞ୍ଜିନିୟର ଶ୍ୱେତା ମହାନ୍ତିଙ୍କୁ ଦଳ ପକ୍ଷରୁ ପ୍ରାର୍ଥିନୀ କରାଯାଇଛି। ଏକ ସାକ୍ଷାତକାରରେ ଶ୍ୱେତା କହିଛନ୍ତି, ସାହିରେ ଅନେକ ସମସ୍ୟା ରହିଛି। ଡ୍ରେନେଜ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ନୂତନ ଡାକ୍ତରଖାନା, ଶ୍ମଶାନ ପ୍ରତି ସେ ଧ୍ୟାନ ଦେବେ। ରାସ୍ତାଘାଟଠାରୁ ଆରମ୍ଭ କରି ବିଜୁଳି ସମସ୍ୟା, ପିଇବା ପାଣି ସମସ୍ୟା, ଏହିସବୁ କାମକୁ ଅଗ୍ରାଧିକାର ଦିଆଯିବ। ସରକାରଙ୍କ ସମସ୍ତ ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ତଦାରଖ କରିବି। ସେ ଏହି ଅଞ୍ଚଳର ବୋହୂ ହୋଇଥିବାରୁ ଲୋକମାନେ ତାଙ୍କୁ ଏକ ସୁଯୋଗ ଦେଇଛନ୍ତି ଏହି ୱାର୍ଡର ଭଲ କାର୍ଯ୍ୟ କରିବା ପାଇଁ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଇଞ୍ଜିନିୟରିଂ। ରାଜନୀତିରେ ତାଙ୍କୁ ଆସିବା ପାଇଁ ତାଙ୍କ ସ୍ୱାମୀଙ୍କଠାରୁ ପ୍ରେରଣା ପାଇ ପ୍ରଥମ ଥର ପାଇଁ ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି। ତାଙ୍କର ଆଶା ଅଛି, ବିଜୟ ନିଶ୍ଚିନ୍ତ ଲାଭ କରିବେ। ଏହି ୱାର୍ଡର ବରିଷ୍ଠ ଲୋକମାନେ ଆଶା କରିଛନ୍ତି, ବହୁତ ସମସ୍ୟା ରହିଛି, ଯାହାକୁ କଂଗ୍ରେସ ଦଳର କର୍ପୋରେଟର ଶ୍ୱେତା ମହାନ୍ତି ଜିତିଲା ପରେ ନିଶ୍ଚୟ ସବୁ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି।
ନମସ୍କାର, ମୋ ନାଁ ଶ୍ୱେତା ମହାନ୍ତି ଆଉ ମୁଁ କାଜିପାଟଣା ଗ୍ରାମର ବୋହୂ ଆଉ ଜାତୀୟ କଂଗ୍ରେସ ତରଫରୁ ୱାର୍ଡ଼ ନମ୍ବର 56ର କର୍ପୋରେଟର ଆଶାୟିନୀ। କହିବାକୁ ଗଲେ ଆଜ୍ଞା, ଆମ ୱାର୍ଡ଼ରେ ବହୁତ ସାରା ସମସ୍ୟା ଅଛି, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଆମ ୱାର୍ଡ଼ରେ ଡ୍ରେନେଜ୍ ସିଷ୍ଟମ୍। ବହୁତ ବର୍ଷ ହେଲାଣି ଆମ ୱାର୍ଡ଼ ମ୍ୟୁନିସିପାଲିଟିରେ ଗଲାଣି, ତଥାପି ଏଠି ଗୋଟେ ବି ଡ୍ରେନ୍ ସିଷ୍ଟମ୍ ନାହିଁ। ଆଉ ଆମର ବର୍ଷା ହେଲେ ଆମ ୱାର୍ଡ଼ରେ ପାଣି ଜମିଯାଏ, ଘରୁ ବାହାରିବା ବି ଅସମ୍ଭବ ହୋଇପଡ଼େ। ତାପରେ ଦ୍ୱିତୀୟ ମୁଖ୍ୟ ସମସ୍ୟା ହେଉଛି ଆଉ ସ୍ୱାସ୍ଥ୍ୟକେନ୍ଦ୍ର। ଆମ ୱାର୍ଡ଼ରେ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, କିନ୍ତୁ 24 ଘଣ୍ଟା ସେବା ଉପଲବ୍ଧ ନାହିଁ। ଆଉ ସମସ୍ୟା ବି ବହୁତ ସାରା ଅଛି, କିନ୍ତୁ ପ୍ରାୟତଃ ମୁଖ୍ୟ ସମସ୍ୟାରେ ଏଇସବୁ ଯାଉଛି। ଆଉ ଗୋଟେ କୋଭିଡ଼, ଅବିକା ଯେଉଁ କୋଭିଡ଼ ସ୍ଥିତି ଆମର ଚାଲିଛି, କୋଭିଡ଼ରେ ବହୁତ ଜଣ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଆମର ସେଠି ସ୍ଥାୟୀ ଶ୍ମଶାନ ବି ନାହିଁ। ସେଇ ସବୁ ପ୍ରତି ମୁଁ ଆଜ୍ଞା ଦୃଷ୍ଟି ଦେବି।
ଜଣେ ଇଞ୍ଜିନିୟରିଂ ଛାତ୍ରକୁ କେମିତି ଆପଣ ରାଜନୀତିକୁ କେମିତି ଆସିବେ? କିଏ ଆପଣଙ୍କୁ ପ୍ରେରଣା ଦେଲେ ରାଜନୀତି ଆସିବା ପାଇଁ?
ମୋର ଜନସେବା ମୁଖ୍ୟ ଉଦ୍ଦେଶ୍ୟ ଆଉ ଏଠିକାର ୱାର୍ଡ଼ର ବାସୀମାନେ ମୋତେ ଚାହିଁଲେ ଆଉ ମୋ ସ୍ୱାମୀଙ୍କ ପ୍ରେରଣାରେ ମୁଁ ଆଜ୍ଞା ଏଥିରେ ଆସିଛି। ଆଜ୍ଞା।
କାହାକୁ ପ୍ରତିଦ୍ୱନ୍ଦ୍ୱ ବୋଲି ଭାବୁଛନ୍ତି?
ସେମିତି ଆଜ୍ଞା ମୁଁ ସେମିତି କିଛି ଭାବେନି, ଆଉ ଈଶ୍ୱରଙ୍କ ଇଚ୍ଛା, ଆଉ ଲୋକମାନେ ସାହାଯ୍ୟ ସହାୟତା କରିବେ, ଈଶ୍ୱରଙ୍କ ଇଚ୍ଛା ଆଜ୍ଞା।
Bureau report, Mahak TV news. କଟକ ମହାନଗର ନିଗମ 56 ନମ୍ବର ୱାର୍ଡରୁ କଂଗ୍ରେସ ଦଳ ପାଇଁ ଇଞ୍ଜିନିୟର ଶ୍ୱେତା ମହାନ୍ତିଙ୍କୁ ଦଳ ପକ୍ଷରୁ ପ୍ରାର୍ଥିନୀ କରାଯାଇଛି। ଏକ ସାକ୍ଷାତକାରରେ ଶ୍ୱେତା କହିଛନ୍ତି, ସାହିରେ ଅନେକ ସମସ୍ୟା ରହିଛି। ଡ୍ରେନେଜ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ନୂତନ ଡାକ୍ତରଖାନା, ଶ୍ମଶାନ ପ୍ରତି ସେ ଧ୍ୟାନ ଦେବେ। ରାସ୍ତାଘାଟଠାରୁ ଆରମ୍ଭ କରି ବିଜୁଳି ସମସ୍ୟା, ପିଇବା ପାଣି ସମସ୍ୟା, ଏହିସବୁ କାମକୁ ଅଗ୍ରାଧିକାର ଦିଆଯିବ। ସରକାରଙ୍କ ସମସ୍ତ ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ତଦାରଖ କରିବି। ସେ ଏହି ଅଞ୍ଚଳର ବୋହୂ ହୋଇଥିବାରୁ ଲୋକମାନେ ତାଙ୍କୁ ଏକ ସୁଯୋଗ ଦେଇଛନ୍ତି ଏହି ୱାର୍ଡର ଭଲ କାର୍ଯ୍ୟ କରିବା ପାଇଁ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଇଞ୍ଜିନିୟରିଂ। ରାଜନୀତିରେ ତାଙ୍କୁ ଆସିବା ପାଇଁ ତାଙ୍କ ସ୍ୱାମୀଙ୍କଠାରୁ ପ୍ରେରଣା ପାଇ ପ୍ରଥମ ଥର ପାଇଁ ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି। ତାଙ୍କର ଆଶା ଅଛି, ବିଜୟ ନିଶ୍ଚିନ୍ତ ଲାଭ କରିବେ। ଏହି ୱାର୍ଡର ବରିଷ୍ଠ ଲୋକମାନେ ଆଶା କରିଛନ୍ତି, ବହୁତ ସମସ୍ୟା ରହିଛି, ଯାହାକୁ କଂଗ୍ରେସ ଦଳର କର୍ପୋରେଟର ଶ୍ୱେତା ମହାନ୍ତି ଜିତିଲା ପରେ ନିଶ୍ଚୟ ସବୁ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି।
ନମସ୍କାର, ମୋ ନାଁ ଶ୍ୱେତା ମହାନ୍ତି ଆଉ ମୁଁ କାଜିପାଟଣା ଗ୍ରାମର ବୋହୂ ଆଉ ଜାତୀୟ କଂଗ୍ରେସ ତରଫରୁ ୱାର୍ଡ଼ ନମ୍ବର 56ର କର୍ପୋରେଟର ଆଶାୟିନୀ। କହିବାକୁ ଗଲେ ଆଜ୍ଞା, ଆମ ୱାର୍ଡ଼ରେ ବହୁତ ସାରା ସମସ୍ୟା ଅଛି, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଆମ ୱାର୍ଡ଼ରେ ଡ୍ରେନେଜ୍ ସିଷ୍ଟମ୍। ବହୁତ ବର୍ଷ ହେଲାଣି ଆମ ୱାର୍ଡ଼ ମ୍ୟୁନିସିପାଲିଟିରେ ଗଲାଣି, ତଥାପି ଏଠି ଗୋଟେ ବି ଡ୍ରେନ୍ ସିଷ୍ଟମ୍ ନାହିଁ। ଆଉ ଆମର ବର୍ଷା ହେଲେ ଆମ ୱାର୍ଡ଼ରେ ପାଣି ଜମିଯାଏ, ଘରୁ ବାହାରିବା ବି ଅସମ୍ଭବ ହୋଇପଡ଼େ। ତାପରେ ଦ୍ୱିତୀୟ ମୁଖ୍ୟ ସମସ୍ୟା ହେଉଛି ଆଉ ସ୍ୱାସ୍ଥ୍ୟକେନ୍ଦ୍ର। ଆମ ୱାର୍ଡ଼ରେ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, କିନ୍ତୁ 24 ଘଣ୍ଟା ସେବା ଉପଲବ୍ଧ ନାହିଁ। ଆଉ ସମସ୍ୟା ବି ବହୁତ ସାରା ଅଛି, କିନ୍ତୁ ପ୍ରାୟତଃ ମୁଖ୍ୟ ସମସ୍ୟାରେ ଏଇସବୁ ଯାଉଛି। ଆଉ ଗୋଟେ କୋଭିଡ଼, ଅବିକା ଯେଉଁ କୋଭିଡ଼ ସ୍ଥିତି ଆମର ଚାଲିଛି, କୋଭିଡ଼ରେ ବହୁତ ଜଣ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଆମର ସେଠି ସ୍ଥାୟୀ ଶ୍ମଶାନ ବି ନାହିଁ। ସେଇ ସବୁ ପ୍ରତି ମୁଁ ଆଜ୍ଞା ଦୃଷ୍ଟି ଦେବି।
ଜଣେ ଇଞ୍ଜିନିୟରିଂ ଛାତ୍ରକୁ କେମିତି ଆପଣ ରାଜନୀତିକୁ କେମିତି ଆସିବେ? କିଏ ଆପଣଙ୍କୁ ପ୍ରେରଣା ଦେଲେ ରାଜନୀତି ଆସିବା ପାଇଁ?
ମୋର ଜନସେବା ମୁଖ୍ୟ ଉଦ୍ଦେଶ୍ୟ ଆଉ ଏଠିକାର ୱାର୍ଡ଼ର ବାସୀମାନେ ମୋତେ ଚାହିଁଲେ ଆଉ ମୋ ସ୍ୱାମୀଙ୍କ ପ୍ରେରଣାରେ ମୁଁ ଆଜ୍ଞା ଏଥିରେ ଆସିଛି। ଆଜ୍ଞା।
କାହାକୁ ପ୍ରତିଦ୍ୱନ୍ଦ୍ୱ ବୋଲି ଭାବୁଛନ୍ତି?
ସେମିତି ଆଜ୍ଞା ମୁଁ ସେମିତି କିଛି ଭାବେନି, ଆଉ ଈଶ୍ୱରଙ୍କ ଇଚ୍ଛା, ଆଉ ଲୋକମାନେ ସାହାଯ୍ୟ ସହାୟତା କରିବେ, ଈଶ୍ୱରଙ୍କ ଇଚ୍ଛା ଆଜ୍ଞା।
Bureau report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।